ଭଦ୍ରକରେ କାହିଁକି ଘଟିଲା ହିଂସା? 144 ଧାରା ସତ୍ତ୍ୱେ ସହରରେ ଶୋଭାଯାତ୍ରାକୁ ନେଇ ଏସ୍ପିଙ୍କୁ ଦାୟୀ କଲେ ସାଂସଦ। ଏପଟେ ମୁହଁ ଖୋଲିଲେ ବିଧାୟକ ଯୁଗଳ ପଟ୍ଟନାୟକଙ୍କ ପୁଅ। ସ୍ଥିତି ସ୍ୱାଭାବିକ ହେବା ପରେ ଚଳଚଞ୍ଚଳ ଭଦ୍ରକ ସହର, ଖୋଲିଲା ଦୋକାନ ବଜାର ଓ ଶିକ୍ଷାନୁଷ୍ଠାନ। ସଦ୍ଭାବ ଫେରାଇ ଆଣିବାକୁ ଖୁବ୍ ଶୀଘ୍ର ବସିବ ଶାନ୍ତି କମିଟି ବୈଠକ। ତୁଟୁନି କିରୋସିନ କଳି, ସଞ୍ଜୟ ଏବଂ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କଲେ ଦାମ। ସେପଟେ ଶ୍ରୀକାନ୍ତ କହିଲେ ଚାଲିଛି ରାଜନୀତି। ବ୍ରହ୍ମପୁରରେ ବିଜେଡିର ବିକ୍ଷୋଭ। ଓଡ଼ିଶା ହେବ ବିଜେପିର ଗରିବ କଲ୍ୟାଣ ପ୍ରୟୋଗଶାଳା। ଜାତୀୟ କାର୍ଯ୍ୟକାରିଣୀ ପୂର୍ବରୁ ଜନ ଅଡିଟ୍ କରି ମୋଦିଙ୍କୁ ଦିଆଯିବ ମତାମତ। ବିରୋଧୀ କହିଲେ କେବଳ ପ୍ରଚାର ସର୍ବସ୍ୱ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଏଟ୍ 9। ମୁଁ ଜାଗୃତି ମହାନ୍ତି। ସାରା ଦିନର ଟିକିନିକି ଅପଡେଟ୍ ରହିଛି ଆଜିର ବୁଲେଟିନରେ ଖାସ୍ ଆପଣମାନଙ୍କ ପାଇଁ, ତା ତ ଦେଖିବା। କିନ୍ତୁ ବର୍ତ୍ତମାନ ପ୍ରଥମେ ଆସନ୍ତୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ପୂର୍ବତନ ନୌସେନା ଅଧିକାରୀ କୁଲଭୂଷଣ ଯାଦବଙ୍କୁ ପାକିସ୍ତାନରେ ମୃତ୍ୟୁ ଦଣ୍ଡାଦେଶ ପ୍ରତିବାଦରେ ଭାରତର କଡ଼ା ଆଭିମୁଖ୍ୟ। ପାର୍ଲାମେଣ୍ଟ ଏକଜୁଟ, ପରିଣତି ପାଇଁ ପ୍ରସ୍ତୁତ ରହିବାକୁ ସୁଷମାଙ୍କ ଚରମବାଣୀ। ଏବଂ ବଢୁଛି ତାତି, ରାଜଧାନୀ ସମେତ 10ଟି ସହରରେ 40 ଡିଗ୍ରୀ ଉପରେ ପାରା। ଅନୁଗୁଳରେ ପୋଡ଼ିଗଲା 80 ବଖରା ଘର, ଅଂଶୁଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ରିପୋର୍ଟ। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। କେମିତି ଅଶାନ୍ତ ହେଲା ଭଦ୍ରକ? ପ୍ରଥମ ଦିନର ଅଶାନ୍ତି ପରେ ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲା କି? 144 ଧାରା ଭିତରେ କିଭଳି ହେଲା ମୋଟରସାଇକେଲ ଶୋଭାଯାତ୍ରା? ଏବେ ଏମିତି ଅନେକ ଗୁଡ଼ାଏ ପ୍ରଶ୍ନକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ପ୍ରଶାସନକୁ ଦାୟୀ କରିଛନ୍ତି ଭଦ୍ରକ ସାଂସଦ ଅର୍ଜୁନ ସେଠୀ। ଏପଟେ 144 ଧାରା ଭିତରେ ବି ମୋଟରସାଇକେଲ ରାଲି ଏବଂ ଜିଲ୍ଲାପାଳଙ୍କ ଅଫିସ ଆଗର ଦୃଶ୍ୟ ହସ୍ତଗତ ହୋଇଛି ଓଟିଭିର।
ଶୁକ୍ରବାର ଅପରାହ୍ନ ସମୟ ପାଖାପାଖି 4ଟା। ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଭିତରେ ଚାଲିଥାଏ ଶାନ୍ତି କମିଟି ବୈଠକ। ଆଉ ବାହାରେ ରୁଣ୍ଡ ହୋଇଥିଲେ ଏମିତି କିଛି ଲୋକ। ବୈଠକ ଫେଲ ମାରିଲା ଆଉ ବାହାରେ ଇଏ ଥିଲା ତାର ପ୍ରଭାବ। ତାପରେ ସହରରେ ବାଇକ୍ ରାଲି ବି ହେଲା। ଇଏ ହେଉଛି ସେହି ସମୟର ଦୃଶ୍ୟ। କୁହାଯାଉଛି ଏହି ଶୋଭାଯାତ୍ରା ହିଁ କୁହୁଳିଥିବା ଭଦ୍ରକ ଅଶାନ୍ତିର ନିଆଁକୁ ଆହୁରି ଉସ୍କାଇଥିଲା ଆଉ ପରବର୍ତ୍ତୀ ଅବସ୍ଥାରେ ହିଂସା ଆହୁରି ବଢ଼ିଥିଲା। ତେବେ ବଡ଼ ପ୍ରଶ୍ନ ହେଉଛି, ସହରରେ 144 ଧାରା ଜାରି ହୋଇଥିବା ବେଳେ ଶୋଭାଯାତ୍ରା ହେଲା କିଭଳି? ଶୋଭାଯାତ୍ରା ପାଇଁ ଅନୁମତି ଦେଲା କିଏ? ତା ପୂର୍ବଦିନ ଅଶାନ୍ତ ହୋଇ ଉଠିଥିଲା ଭଦ୍ରକ ସହର। ତା ପରଦିନ ପୁଲିସ ପ୍ରଶାସନ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ କି? ଶାନ୍ତି କମିଟି ବୈଠକ ଚାଲିଥିବା ବେଳେ ବାହାରେ ଏତେ ସଂଖ୍ୟାରେ ଲୋକେ ଏକାଠି ହେଲେ କିଭଳି? ପୁଲିସ ସେମାନଙ୍କୁ ଅଟକାଇଲାନି କାହିଁକି? ଏନେଇ ଭଦ୍ରକ ସାଂସଦ ଅର୍ଜୁନ ସେଠୀ ଭଦ୍ରକ ଏସ୍ପିଙ୍କୁ ଦାୟୀ କରିଛନ୍ତି। ତେବେ କୌଣସି ଅବହେଳା କରାଯାଇନଥିବା କହିଛନ୍ତି ଭଦ୍ରକ ଏସ୍ପି ଦିଲ୍ଲୀପ ଦାସ।
144 ଲାଗୁ ହେଇଛି ବୋଲି ପଦକ୍ଷେପ କିଛି ନେଲେ ନାହିଁ କି କହିଲେ ନାହିଁ କି ତାକୁ କଣ୍ଟ୍ରୋଲ କଲେ ନାହିଁ। ସେ ମଧ୍ୟ କିଛି ଲୋକଙ୍କୁ ଘୋଡ଼ିବା ପରିବର୍ତ୍ତେ ସେ ନିରବଦ୍ରଷ୍ଟା ହେଇଗଲେ। ଏସ୍ପି ହେଉଛି overall in charge of this district. ନିଶ୍ଚିତ ଭାବରେ ଏସ୍ପିଙ୍କ ଉପରକୁ ଦାୟିତ୍ୱଟା ନିଶ୍ଚିତ ଯିବ।
ସବୁ ପ୍ରକାର ଚେଷ୍ଟା କରିଛୁ, ସବୁ ପ୍ରକାର ଯେତେ ପ୍ରକାର ପ୍ରିଭେଣ୍ଟ କରିବା ପାଇଁ ବ୍ୟବସ୍ଥା କରାହେଇଛି। ପିସ୍ କମିଟି ଅର୍ଗାନାଇଜ୍ କରାଯାଉଥିଲା ଆହୁରି ନର୍ମାଲସି ରେଷ୍ଟୋର କରିବା ପାଇଁ। ଆମର ଯେତେ ସମ୍ଭବ ଚେଷ୍ଟା କରାଯାଇଛି। ଏଥିରେ ଆମେ ବର୍ତ୍ତମାନ ସୁଦ୍ଧା ଅନୁମାନ କରିପାରୁନୁ କାହାର କିଛି ନେଗ୍ଲିଜେନ୍ସ ଥିଲା ଭଳିଆ।
ସେପଟେ ଭଦ୍ରକ ଘଟଣା ପାଇଁ ଆରୋପ ପ୍ରତ୍ୟାରୋପ ବି ଲାଗି ରହିଛି। ସ୍ଥାନୀୟ ବିଧାୟକ ତାଙ୍କ ପୁଅଙ୍କ ଆଡ଼କୁ ଅଙ୍ଗୁଳି ଉଠିବା ପରେ ଆଜି ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକ। ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ବି ପ୍ରତିକ୍ରିୟା ରଖିଛନ୍ତି।
ମୁଁ ନିଜେ ସେଦିନ ଭୁବନେଶ୍ୱରରେ ଥିଲି। ବିଜୟଶ୍ରୀ ରାଉତରାୟ ତାଙ୍କ ସାଙ୍ଗେ ବସି ଭୁବନେଶ୍ୱରରେ କେମିତି କଣ୍ଟ୍ରୋଲ ହେବ ଭଦ୍ରକ ଏବଂ ପୋଲିସଠୁ ଆରମ୍ଭ କରିକି ଆପଣ ହୋମ୍ ସେକ୍ରେଟାରୀ ଯାଏ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଫୋନ୍ କରେଇଥିଲି। ତେଣୁ ତାପରେ ମୁଁ ରାତି 2ଟା 3ଟା ବେଳେ ପୋଲିସ ଏସ୍କର୍ଟରେ ଆସି ଘରେ ଏଠି ପହଞ୍ଚିଥିଲି।
ସାଂସଦ କ'ଣ କଲେ? ସାଂସଦ ଦିଲ୍ଲୀରେ ଥିଲେ କି ସେଦିନ ଉପସ୍ଥିତ ଥିଲେ ମୁଁ ଜାଣିନି। ତାଙ୍କର ପ୍ରଥମ ଦାୟିତ୍ୱ ହେଉଛି ଉଭୟ କମ୍ୟୁନିଟିରେ ସାମ୍ପ୍ରଦାୟିକ ସଦ୍ଭାବ କେମିତି ଆସିବା ପାଇଁ ସେ ନିବେଦନ କରିବା କଥା, କାହାକୁ ଦୋଷ ଦେବା କଥା ନୁହଁ। ତ ଏଠି ଯେଉଁ ପରସ୍ପରକୁ ଦୋଷ ଦେଉଛନ୍ତି କଷ୍ଟ ଲାଗୁଛି।
ଭଦ୍ରକରେ ଅଶାନ୍ତି ପରେ ସ୍ଥିତିକୁ ନିୟନ୍ତ୍ରଣରେ ଆଣିବାରେ ପୁଲିସ ପ୍ରଶାସନ ବିଫଳ ହୋଇଥିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭଦ୍ରକରୁ ରାଜକିଶୋର ବେହେରାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ସେପଟେ ହିଂସା ପରେ ସ୍ୱାଭାବିକ ହେଉଛି ଭଦ୍ରକ ସହର। ଆଜି ସହରର ସବୁ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ଏବଂ ସରକାରୀ ଅଫିସ ଖୋଲିଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ହେବା ପରେ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ସେପଟେ ଲୋକଙ୍କର କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ସେପଟେ ଭଦ୍ରକରେ 48 ଘଣ୍ଟା ଧରି ବନ୍ଦ ଥିବା ଇଣ୍ଟରନେଟ୍ ସେବା ଆରମ୍ଭ ହୋଇଛି।
ଭଦ୍ରକରେ ଫେରୁଛି ଶାନ୍ତି। ଆଜି ପ୍ରଥମେ ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଥିଲା। ତେବେ ସ୍ଥିତିରେ ସୁଧାର ଆସିଥିବାରୁ ପରେ ଏହାକୁ ଅପରାହ୍ନ 4ଟା ଯାଏ ବଢ଼ାଯାଇଥିଲା। ଫଳରେ ପୁଣି ଚଳଚଞ୍ଚଳ ହୋଇଛି ଭଦ୍ରକ ସହର। ସାଧାରଣ ଦିନ ଭଳି ଦୋକାନ ବଜାର ଖୋଲିବା ସହ କିଣାବିକା ବି ହୋଇଛି। ସେହିପରି ବ୍ୟାଙ୍କ, କୋର୍ଟ ଓ ସରକାରୀ ଅଫିସରେ କାମ ଆରମ୍ଭ ହୋଇଛି। 5 ଦିନ ପରେ ଆଜି ସହରର ସମସ୍ତ ଶିକ୍ଷାନୁଷ୍ଠାନ ବି ଖୋଲିଛି। ତେବେ ଲୋକଙ୍କ ମନରୁ ଡର ଯାଇନଥିବାରୁ ସ୍କୁଲ କଲେଜରେ ଉପସ୍ଥାନ ଟିକେ କମ୍ ଦେଖିବାକୁ ମିଳିଥିଲା। ଭଦ୍ରକ କଲେଜର ସମସ୍ତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଆସନ୍ତା 17 ତାରିଖରେ ପରୀକ୍ଷା ହେବ। ତେବେ କାଲିଠାରୁ ପୁଣି ଯୁକ୍ତ 2 ମୂଲ୍ୟାୟନ ଆରମ୍ଭ ହେବ। ସେପଟେ ମେଡିକାଲରେ ବି ରୋଗୀ ସେବା ସ୍ୱାଭାବିକ ହୋଇଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରୋଗୀ ଓ ସମ୍ପର୍କୀୟଙ୍କୁ ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି।
144 ପରେ କର୍ଫ୍ୟୁ ଲାଗୁ ହେଇଥିଲା, ଘରୁ କେହି ବାହାରି ପାରୁନଥିଲେ। ଆଜି କୋହଳ ହେବାରୁ ମୁଁ ପୁଣି କଟକ ଯାଉଛି ପଢ଼ାପଢ଼ି ପାଇଁ।
ବଜାର ଘାଟ ସବୁ ବନ୍ଦ ହେଇଛି, କିଛି ମିଳୁନାହିଁ। ସେଥିପାଇଁ ଭାତ ଗଣ୍ଡେ ଖାଇବା ପାଇଁ ଆସିଛୁ ଆମେ ଏଠି, ଭାତ ତରକାରୀ ନେମୁ ଆଉ।
ପୋଡ଼ାଜଳାରେ ଯାହାର ଯାହା କ୍ଷତି ଘଟିଛି ତାର ଆକଳନ କରାଯାଇ ସେମାନଙ୍କୁ ଥଇଥାନ ଲାଗି ଉଦ୍ୟମ କରାଯିବ ବୋଲି କେନ୍ଦ୍ରାଞ୍ଚଳ ଆରଡିସି କହିଛନ୍ତି। ସଦ୍ଭାବ ଓ ସୌହାର୍ଦ୍ଦ୍ୟ ଫେରାଇ ଆଣିବା ପାଇଁ ପ୍ରଶାସନ ଉଦ୍ୟମ ଜାରି ରଖିଛି। ଖୁବ୍ ଶୀଘ୍ର ଉଭୟ ପକ୍ଷ ମଧ୍ୟରେ ଶାନ୍ତି କମିଟି ବୈଠକ ଡକାଯିବ ବୋଲି ସେ ସୂଚନା ଦେଇଛନ୍ତି। ସ୍ଥିତି ସ୍ୱାଭାବିକ ହେଉଥିଲେ ବି ପୋଲିସ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ କଡ଼ା ନଜର ରଖିଥିବା ଏସ୍ପି କହିଛନ୍ତି। ସହରରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ।
ଆମର ଯେଉଁ ଲସ୍ ହେଇଛି ଲୋକମାନଙ୍କର କେତେ କ'ଣ, ଆମେ ଗୋଟେ ପ୍ରାଥମିକ ଆକଳନ କରିଛୁ ଏବଂ ଆମର ଡିଟେଲ୍ଡ ଆକଳନ ଜାରି ଅଛି। ନିଶ୍ଚିତ ଭାବେ ଆମେ ତାକୁ ଦୃଷ୍ଟିରେ ରଖିଛୁ ଏବଂ କେମିତି ତାଙ୍କର ଉପଚାର ହେଇପାରିବ ସେ ସମ୍ପର୍କରେ ଆମେ ଧ୍ୟାନ ଦେବୁ।
ଟୋଟାଲ ଆମର 100 ବର୍ତ୍ତମାନ ସୁଦ୍ଧା ସମସ୍ତ କେସ୍ରେ ଆରେଷ୍ଟ ହେଉଛି 100। ଯେମିତି ଡିପ୍ଲୟମେଣ୍ଟ ଆମର ରହିବା କଥା ଡିପ୍ଲୟମେଣ୍ଟ ରହିଛି, ସବୁଆଡ଼େ ଅଲମୋଷ୍ଟ ପିସଫୁଲ୍ ଅଛି।
ଭଦ୍ରକରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଓ ଅବିନାଶଙ୍କ ସହ ତପନ ସ୍ୱାଇଁ, ରାଜକିଶୋର ବେହେରା ଓ ଅରିନ୍ଦମ ଦାସ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ଗୁପ୍ତଚର କାର୍ଯ୍ୟ ଅଭିଯୋଗରେ ପୂର୍ବତନ ନୌସେନା ଅଧିକାରୀ କୁଲଭୂଷଣ ଯାଦବଙ୍କୁ ପାକିସ୍ତାନରେ ମୃତ୍ୟୁଦଣ୍ଡାଦେଶକୁ ନେଇ ଆଭିମୁଖ୍ୟ କଠୋର କରିଛି ଭାରତ। ଏ ପ୍ରସଙ୍ଗରେ ପାର୍ଲାମେଣ୍ଟ ଏକଜୁଟ ହୋଇଥିବା ବେଳେ ଭାରତର ସନ୍ତାନକୁ ବଞ୍ଚାଇବା ଲାଗି ଯଥାସମ୍ଭବ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ପାକିସ୍ତାନ ଯଦି ମୃତ୍ୟୁଦଣ୍ଡାଦେଶକୁ କାର୍ଯ୍ୟକାରୀ କରେ ତେବେ ପରିଣାମ ପାଇଁ ପ୍ରସ୍ତୁତ ରହିବାକୁ ସୁଷମା ସତର୍କ କରାଇ ଦେଇଛନ୍ତି। ସେହିପରି କୁଲଭୂଷଣଙ୍କ ପାଖରେ ବୈଧ ଭାରତୀୟ ଭିସା ଥିବାରୁ ସେ କିଭଳି ଗୁପ୍ତଚର ହେଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ। ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବାକୁ କଂଗ୍ରେସ ଦାବି କରିଛି। ପାକିସ୍ତାନକୁ ଆତଙ୍କବାଦୀ ରାଷ୍ଟ୍ର ଘୋଷଣା କରିବା ପାଇଁ ମଧ୍ୟ ସଂସଦରେ ଦାବି ଉପସ୍ଥାପିତ ହୋଇଛି। ଗୁପ୍ତଚର କାର୍ଯ୍ୟ ଏବଂ ବେଲୁଚିସ୍ତାନରେ ନୀରବ ବିଚ୍ଛିନ୍ନବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗରେ ପୂର୍ବତନ ଭାରତୀୟ ନୌସେନା ଅଧିକାରୀ କୁଲଭୂଷଣ ଯାଦବଙ୍କୁ ପାକିସ୍ତାନରେ ସେନା କୋର୍ଟ ମୃତ୍ୟୁ ଦଣ୍ଡାଦେଶ ଦେଇଛି। ଗତବର୍ଷ ମାର୍ଚ୍ଚ ମାସରେ ତାଙ୍କୁ ଗିରଫ କରାଯାଇଥିଲା।
There is no evidence of wrongdoing by Shri Jadhav. If anything, he is the victim of a plan that seeks to cast aspersions on India to deflect international attention from Pakistan's well-known record of sponsoring and supporting terrorism. Under these circumstances, we have no choice but to regard this sentence, if carried out, as an act of premeditated murder.
Law and justice के बेसिक नॉर्म्स होते हैं, उसको बिना ध्यान में रखे यह फांसी की सजा उन्हें सुना दी गई है कुलभूषण जाधव को। और सदन को मैं आश्वस्त करना चाहता हूं, चाहे इसके लिए जो भी करना पड़े भारत सरकार वह करेगी और कुलभूषण जाधव के साथ न्याय होगा। अध्यक्ष महोदय,
पाकिस्तान यदि कुलभूषण को फांसी पर लटकाता है तो भारत इसे एक हत्या ही समझना चाहिए और उसी तरह रिएक्ट करने की इनमें ताकत भी होना चाहिए।
Our dealings with Pakistan must be on multiple fronts. We must respond to this provocation with strength. We must separately deal with their elected government and their civil society. And we must take up the case not just of Kulbhushan Yadav, but all such injustices in the world court and in places like the United Nations.
କିରାସିନି କଳିରେ କେଁ ପୁରାଇଲେ ରାଜ୍ୟ ସରକାରଙ୍କର ଆଉ ଜଣେ ମନ୍ତ୍ରୀ। କିରାସିନିକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ମୁହାଁମୁହିଁ ହୋଇଥିବା ବେଳେ ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସେପଟେ କିରୋସିନ କଳି ଭିତରକୁ ପଶିଛି କଂଗ୍ରେସ। କିରୋସିନ କୋଟା ହ୍ରାସ ପ୍ରତିବାଦରେ ବିଜେଡି ଆଜି ବ୍ରହ୍ମପୁର ଆରଡିସି ଅଫିସ ଆଗରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଛି।
କିରାସିନି କୋଟା ହ୍ରାସ ପ୍ରତିବାଦରେ ବିଜେଡିର ଆନ୍ଦୋଳନ। ଭୁବନେଶ୍ୱର ପରେ ବ୍ରହ୍ମପୁରରେ ବିକ୍ଷୋଭ।
କେନ୍ଦ୍ର ବିରୋଧରେ ସ୍ଲୋଗାନ ସହ ଟାଉନ ହଲ୍ରୁ ଦକ୍ଷିଣାଞ୍ଚଳ ଆରଡିସିଙ୍କ ଅଫିସ ପର୍ଯ୍ୟନ୍ତ ଦଳର ପଦଯାତ୍ରା, ତା ସହ ବିରୋଧ ପ୍ରଦର୍ଶନ। ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା, ମନ୍ତ୍ରୀ ଉଷା ଦେବୀ, ଗଞ୍ଜାମ ଜିଲ୍ଲାର ବିଧାୟକମାନେ କେନ୍ଦ୍ର ବିରୋଧରେ ଗର୍ଜିଥିଲେ। ଆସନ୍ତାକାଲି ସମ୍ବଲପୁରରେ ପ୍ରତିବାଦ କରିବ ବିଜେଡି।
ଯାହା ଆମର କିରୋସିନ କୋଟା ହ୍ରାସ କରାଯାଇଛି, ତାକୁ ତୁରନ୍ତ ରେଷ୍ଟୋର କରାଯାଉ। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରମନ୍ତ୍ରୀ ତାଙ୍କର ରାଜଧର୍ମ ପାଳନ କରନ୍ତୁ ଏବଂ ଓଡ଼ିଶାର ଜନସାଧାରଣ, ଗରିବ ଲୋକ ଯିଏ ଡିବିଟିଏ ଜଳାଇବା ପାଇଁ ଗାଁରେ ଅପେକ୍ଷା କରିକି ବସିଛି, ତାଙ୍କୁ ନ୍ୟାୟ ମିଳୁ।
ସେପଟେ କିରାସିନି କଳିରେ ମୁଣ୍ଡ ପୂରେଇଛି କଂଗ୍ରେସ। ଏହି କଳିର ସମାଧାନ ଯୁଗ୍ମ ସଚିବ ସ୍ତରରେ ହୋଇପାରିଥାନ୍ତା, କିନ୍ତୁ ରାଜନୈତିକ ଫାଇଦା ପାଇଁ ବିଜେଡି ଆନ୍ଦୋଳନ କରୁଛି କହି କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ଶ୍ରୀକାନ୍ତଙ୍କ ମନ୍ତବ୍ୟରେ ସହମତି ପ୍ରକାଶ କରିଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। କିରାସିନିକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ସେ ଟାର୍ଗେଟ କରିଛନ୍ତି। ରାଜରାସ୍ତାରେ ଯେଭଳି ଆନ୍ଦୋଳନ କରାଯାଉଛି ତାହା ଶୋଭନୀୟ ନୁହେଁ ବୋଲି କହିଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ସେପଟେ ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, ଓଡ଼ିଶାକୁ ଯେତେ କୋଟା ମିଳିଛି ତାହା ପର୍ଯ୍ୟାପ୍ତ।
କିରୋସିନ ପ୍ରୋବ୍ଲେମଟାକୁ ଯଦି କୋଟା କମିଛି, ତାକୁ joint secretary, supply secretary, joint secretary ଦିଲ୍ଲୀରେ ବସିଲେ ସେ ସମାଧାନ ହେଇଯିବ। This not a big issue. ମୁଁ ଜାଣେ ନା, ରାଜନୀତି ଉଭୟ ପକ୍ଷ କରୁଛନ୍ତି।
ଶ୍ରୀକାନ୍ତ ଜେନାଙ୍କ ସହିତ ମୁଁ ସହମତ। ତେବେ ଆକୁ ରାଜରାସ୍ତାକୁ କେନ୍ଦ୍ର ମନ୍ତ୍ରୀ ଏବଂ ରାଜ୍ୟ ମନ୍ତ୍ରୀ ଯେଭଳି ଆଣୁଛନ୍ତି ଶୋଭନୀୟ ହେଉନାହିଁ। ରାଜ୍ୟ ବିଜେପି ଦଳର ମୁଖପାତ୍ର ଭଳି ସେ ଯେଉଁ ଉଚ୍ଚାରଣ ସବୁ ଏଠି କରୁଛନ୍ତି, ଯେଉଁ ବକ୍ତବ୍ୟ ଦେଉଛନ୍ତି, ସେ ଜଣେ କେନ୍ଦ୍ରମନ୍ତ୍ରୀଙ୍କର ଦାୟିତ୍ୱ ନୁହଁ।
ତ ରାଜ୍ୟ ସରକାର ବାଟ ମାରଣା କରିବେ, ଦୋଷ ନଦିବେ କେନ୍ଦ୍ରୀୟ ଅବହେଳା, ଇଏ କେଉଁ ଦୃଷ୍ଟିରୁ ସମୀଚୀନ? ଦାମବାବୁ ଯାହା କଥା କହିଛନ୍ତି ସେ ନିଶ୍ଚିତ ଇଏ ଅଫିସର ସ୍ତରୀୟ ଆଲୋଚନାରେ ଏ ସମାଧାନ ହେଇଛି। ରାଜ୍ୟର ସରକାର ମଧ୍ୟ ଅଫିସରମାନେ ତାଙ୍କର ଚିଠି ଦେଇ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି।
ରାଜ୍ୟକୁ ନିୟମିତ ମିଳୁଥିବା କିରାସିନି କୋଟାରୁ 2016-17ରେ କେନ୍ଦ୍ର ପ୍ରାୟ 25% ହ୍ରାସ କରିଛି ବୋଲି ଅଭିଯୋଗ କରିଛି ବିଜେଡି। ବିଜେପି ବି କେତେ ମିଳୁଛି, କାହିଁକି ମିଳୁଛି ସେ ନେଇ ଜବାବ ରଖୁଛି। ତା ସତ୍ତ୍ୱେ ବି ଏହାକୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ବଢୁଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଗରିବଙ୍କ କଲ୍ୟାଣ ପାଇଁ ଓଡ଼ିଶା ହେବ ପ୍ରୟୋଗଶାଳା। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ଏ ବାର୍ତ୍ତା ଦେବାକୁ ବିଜେପିର ପ୍ରୟାସ। ଗତ 3 ବର୍ଷରେ ମୋଦି ସରକାର ଓଡ଼ିଶା ପାଇଁ କରିଥିବା ଯୋଜନାର ହିସାବ ଦେଇ ବିଜେପି ଆରମ୍ଭ କରିଛି ଜୋରଦାର କ୍ୟାମ୍ପେନିଂ। ରାଜ୍ୟର ସବୁ ସଂସଦୀୟ କ୍ଷେତ୍ରକୁ ଦଳର ହେଭିୱେଟ୍ ନେତା ବି ଏହି ବାର୍ତ୍ତା ନେଇ ଯାଉଛନ୍ତି। କାର୍ଯ୍ୟକାରିଣୀ ପୂର୍ବରୁ ଜନ ଅଡିଟ୍ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କର ମତାମତ ଆଣି ମୋଦିଙ୍କୁ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଜେଡି ଏବଂ କଂଗ୍ରେସ କିନ୍ତୁ ଏହାକୁ ପ୍ରଚାର ସର୍ବସ୍ୱ ବୋଲି କହି ଗ୍ରହଣ କରୁନାହାନ୍ତି।
ଲକ୍ଷ୍ୟ ଅନ୍ତ୍ୟୋଦୟ, ପଣ ଅନ୍ତ୍ୟୋଦୟ, ପଥ ବି ଅନ୍ତ୍ୟୋଦୟ। ଗରିବଙ୍କ କଲ୍ୟାଣ ପାଇଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ଏହି ବାର୍ତ୍ତା ଦେଇଛି ବିଜେପି। 3 ବର୍ଷରେ ଓଡ଼ିଶା ପାଇଁ ମୋଦି କ'ଣ କରିଛନ୍ତି, ପୋଷ୍ଟର ରିଲିଜ୍ କରି ତାର ହିସାବ ରଖିଛି ବିଜେପି। ଏଥିରେ ସ୍ୱାସ୍ଥ୍ୟ, ଶିକ୍ଷା, ଭିତ୍ତିଭୂମି ବିକାଶ ରହିଛି ଫୋକସ୍ରେ। କଂଗ୍ରେସ ଶାସନ ସମୟରେ ଓଡ଼ିଶାକୁ ମିଳିଥିବା ଅର୍ଥ ଓ ମୋଦିଙ୍କ ସମୟରେ ଆସିଥିବା ଅର୍ଥର ତୁଳନାତ୍ମକ ଚିତ୍ର ଦେଇଛି ବିଜେପି। ଏଥିରେ ରହିଛି କୋଷ୍ଟାଲ ହାଇୱେ ଓ ଜାତୀୟ ରାଜପଥର ହିସାବ। ଖାଦ୍ୟ ସୁରକ୍ଷାରେ କେନ୍ଦ୍ର ଦେଇଥିବା ଚାଉଳର ହିସାବ ବି ଅଛି। କୃଷିର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରୁ ଆରମ୍ଭ କରି ଫସଲ ବୀମା ଓ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ କଥା ଉଲ୍ଲେଖ କରିଛି ବିଜେପି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଓଡ଼ିଶାରେ 3 ବର୍ଷରେ 40% ଲୋକଙ୍କ ଘରେ ଏଲ୍ପିଜି ସଂଯୋଗ, ଉଚ୍ଚଶିକ୍ଷା ପାଇଁ ରାଷ୍ଟ୍ରୀୟ ସ୍ତରରେ ନୂଆ ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟ ସେବା ପାଇଁ କେନ୍ଦ୍ରୀୟ ଯୋଜନାରେ ନୂଆ ମେଡିକାଲ କଲେଜର ହିସାବ ବି ଦେଇଛି ବିଜେପି। ଏସବୁ ତଥ୍ୟକୁ ନେଇ ଦଳ ଗୀତ ବି ରିଲିଜ୍ କରିଛି। ଏହାବାଦ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବାକୁ ଭୁବନେଶ୍ୱର ଆସିବାକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ନିମନ୍ତ୍ରଣ ପତ୍ର ଦେଇଛନ୍ତି ରାଜ୍ୟ ସଭାପତି।
ଲକ୍ଷ୍ୟ ଆମର ଅନ୍ତ୍ୟୋଦୟ, ପ୍ରତିଶ୍ରୁତିବଦ୍ଧ ଆମେ ଅନ୍ତ୍ୟୋଦୟର ଅନ୍ତିମ ବ୍ୟକ୍ତିର ବିକାଶ ପାଇଁ ଏବଂ ବିକାଶର ପଥ ମଧ୍ୟ ଅନ୍ତ୍ୟୋଦୟ, ଏବଂ ସେଇ ଅନୁସାରେ ଭାରତୀୟ ଜନତା ପାର୍ଟିର NDA ସରକାର ବିଭିନ୍ନ ଉପାୟରେ ଓଡ଼ିଶାକୁ ସହଯୋଗ ଦେଇ ଚାଲିଛନ୍ତି।
ଏପଟେ ଗରିବ କଲ୍ୟାଣର ହିସାବ ଗାଁ ଗାଁର ଲୋକଙ୍କୁ ଦେବା ସହ ଏହା କେତେ କାର୍ଯ୍ୟକାରୀ ହେଉଛି ତାର ତଥ୍ୟ ନେବାକୁ ସଂସଦୀୟ କ୍ଷେତ୍ରରେ ସଭା ଓ ରୋଡ୍ ଶୋ କରୁଛନ୍ତି ମନ୍ତ୍ରୀ ଓ ସାଂସଦ।
जो गरीबों के लिए जो काम हो रहे हैं तो उसके बारे में हम लोग जो है ना जनता के सामने बात रखेंगे। प्रधानमंत्री ने एक अभियान छेड़ा है पूरे देश भर में और खासकर गरीबों के लिए, आम आदमी के लिए, किसान के लिए, नवयुवकों के लिए ये जो संदेश है उसको हमको बताने की आवश्यकता है।
ପାଣିକୁ ତଳମୁଣ୍ଡ ପାଣିକୁ ନେଇଦେଲେ ଦକ୍ଷିଣ
ବିଜେଡି ଓ କଂଗ୍ରେସ କିନ୍ତୁ ବିଜେପିର ଏହି ଗରିବ କଲ୍ୟାଣ ଯୋଜନାକୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି।
ମୁଁ ଶୁଣିଲି ଓଡ଼ିଶାକୁ କ'ଣ ଏକ ପ୍ରୟୋଗଶାଳା କରିବେ ବୋଲି, କିନ୍ତୁ ପ୍ରୟୋଗଶାଳା କରନ୍ତୁ କି ଯେଉଁ ଯାହା କରନ୍ତୁ, କିନ୍ତୁ ଓଡ଼ିଶାକୁ 3 ବର୍ଷ ଭିତରେ ଗୋଟିଏ ପ୍ରୋଜେକ୍ଟ ବି ଆସିଲା ନାହିଁ। ପ୍ରଚାର ଏପରି ଭୟଙ୍କର ଭାବରେ କରାଯାଉଛି ଏବଂ ଯେପରି ମାନେ ଚନ୍ଦ୍ରକୁ ଆଣିକି ଘରେ ପହଞ୍ଚେଇ ସାରିଲେଣି, ଏଇଭଳି ଭାବରେ ତାଙ୍କ ପ୍ରଚାର ଚାଲିଛି।
ଗୋଟେ ଫେଡରାଲ ଷ୍ଟ୍ରକ୍ଚରରେ, ସଂଘୀୟ ବ୍ୟବସ୍ଥାରେ ଆମେ ଯାହା ପାଉଥିଲୁ, ସେଇଥିରୁ ସ୍ପେସିଫିକାଲି 12ଟା ପ୍ରୋଜେକ୍ଟ ସେମାନେ କାଟଛାଟ କରିଛନ୍ତି। ଗୋଟେ ପଲିଟିକାଲ ପାର୍ଟି ହିସାବରେ they have their own manifesto, ତାକୁ ଆମେ କିଛି କହିବାର ନାହିଁ।
ପୂର୍ବରୁ କେନ୍ଦ୍ରର ଯୋଜନା ଓ ଅର୍ଥ କାର୍ଡକୁ ପ୍ରସଙ୍ଗ କରିଥିଲେ ବିରୋଧୀ। ଏବେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ବିଜେପିର ଏହି ଗରିବ କଲ୍ୟାଣ ହିସାବ ପୁଣି ତୁ ତୁ ମେ ମେ ରାଜନୀତିକୁ ତାଜା କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏବେ ହେବ ନାହିଁ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ। ଗତ କିଛି ଦିନ ଧରି ଚାଲିଥିବା ଚର୍ଚ୍ଚା ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆଦିଲ୍ଲୀରେ ସେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ନବୀନ କହିଛନ୍ତି, ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଏବେ ଚିନ୍ତା କରାଯାଇ ନାହିଁ। ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଆଯିବା ପ୍ରସଙ୍ଗରେ ନବୀନ କହିଛନ୍ତି, ସେ ପାଇବାକୁ ହକଦାର। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ନବୀନ କହିଛନ୍ତି, ଆମ ପୂର୍ବରୁ ଏନେଇ ଦାବି କରିଆସିଛୁ।
There are no thoughts about that right now. I think he certainly deserves it, very much so.
Koraput ଜିଲ୍ଲା ପଟାଙ୍ଗୀରେ ଆୟୋଜିତ ସଭାରେ ମନ୍ତ୍ରୀଙ୍କ ସହିତ ଜୟରାମ ପାଙ୍ଗି ବସିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସାଧାରଣ ସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ, କ୍ରୀଡ଼ା ମନ୍ତ୍ରୀ ସୁଦାମ ମାରାଣ୍ଡି ସହିତ ନିଲମ୍ବିତ ବିଜେଡି ନେତା ଜୟରାମ ପାଙ୍ଗି ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। ଏହି ଅବସରରେ ପାଙ୍ଗିଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଶଂସା କରିବା ସହିତ ସେ ନବୀନଙ୍କ ଡାହାଣ ହାତ ବୋଲି କହିଥିଲେ। ସେପଟେ ଦଳରେ ଅଛନ୍ତି ଏବଂ ରହିବେ ବୋଲି ଜୟରାମ ପାଙ୍ଗି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ପାଙ୍ଗିଙ୍କୁ ସସ୍ପେଣ୍ଡ କରିଥିଲେ।
ଜୟରାମ ପାଙ୍ଗି ଜଣେ ବରିଷ୍ଠ ନେତା, ସସ୍ପେଣ୍ଡେଡ୍ ଅର୍ଥ ନାହିଁ ଯେ ମିଟିଂରେ ବସିପାରିବେ ନାହିଁ। ସେ ଆମ ସାଙ୍ଗରେ ବସିଛନ୍ତି। ଆଉ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ, ଯେହେତୁ ସେ ଜଣେ ବରିଷ୍ଠ ନେତା, ତାଙ୍କର ପୁନର୍ବିଚାର କରି ତାଙ୍କୁ ଦଳରେ ଯଥା ସାଙ୍ଗରେ ଜଏନ୍ କରିବେ। ସେ ଆମ ଦଳର ଲୋକ ଅଛନ୍ତି, ରହିବେ ମଧ୍ୟ।
ମୁଁ ସସ୍ପେଣ୍ଡ ହେଲେ ମଧ୍ୟ ମୋ ଦଳରେ ଅଛି, ଦଳର କାମ କରୁଛି। ତେଣୁ ଆଗାମୀ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ମୋର ନେତା ରାଜ୍ୟ ସଭାପତିଙ୍କ ଉପରେ ନିର୍ଭର କରୁଛି। ସେ ଯାହା ନିଷ୍ପତ୍ତି ନେବେ ତାପରେ ଯାଇ ମୋର ନିଷ୍ପତ୍ତି ଯାହା।
ଏବେ ଯିବା ପାଣିପାଗ ଅପଡେଟକୁ। ବଢୁଛି ତାତି। ଆଜି ରାଜଧାନୀରେ ତାପମାତ୍ରା ପ୍ରଥମ ଥର ଲାଗି 40 ଡିଗ୍ରୀ ଟପିଛି। ମାଲକାନଗିରିରେ ତାପମାତ୍ରା ସର୍ବାଧିକ 42.8 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟର 10ଟି ସହରର ତାପମାତ୍ରା ଆଜି 40 ଡିଗ୍ରୀ ଉପରେ ରହିଛି। ସେପଟେ ରାଜ୍ୟରେ ଏପର୍ଯ୍ୟନ୍ତ ଜଣଙ୍କର ଅଂଶୁଘାତରେ ମୃତ୍ୟୁ ଘଟିଥିବା ରାଜ୍ୟ ସରକାର ସ୍ୱୀକାର କରିଛନ୍ତି। ଏଯାଏଁ 13ଟି ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ଆସିଥିଲା। ଦୁଇଟିର ତଦନ୍ତ ସରିଥିବା ବେଳେ ଗୋଟିଏ ଅଂଶୁଘାତ ଜନିତ ମୃତ୍ୟୁ ବୋଲି ସ୍ପଷ୍ଟ ହୋଇଛି। ଅନ୍ୟ 11 ଅଭିଯୋଗର ତଦନ୍ତ ଚାଲିଥିବା ସରକାରୀ ଭାବରେ କୁହାଯାଉଛି। ଅଂଶୁଘାତର ଚିକିତ୍ସା ଲାଗି ସବୁ ସରକାରୀ ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଠାରେ ମାଗଣା ଚିକିତ୍ସା ମଧ୍ୟ ଉପଲବ୍ଧ ହେବ।
କୋଷ୍ଟାଲ ପାର୍ଟରେ ଟେମ୍ପରେଚର ବଢ଼ିଛି ଅନ୍ୟ ଦିନମାନ ଅପେକ୍ଷା। ଭୁବନେଶ୍ୱରରେ ଆରାଉଣ୍ଡ 40 ଡିଗ୍ରୀ ସେଲସିୟସ୍ ହେଇଗଲାଣି ଏବେ। ଯାହା ମଡ଼େଲ ଅନୁସାରେ ଜଣାପଡ଼ୁଛି, ଆସନ୍ତାକାଲି ମଧ୍ୟ ଏହି ପ୍ରକାର ରହିବ। ଉପକୂଳ ପାର୍ଟରେ ଉତ୍ତର ପଶ୍ଚିମ ୱିଣ୍ଡ ଫ୍ଲୋ ରହିବ ଏବଂ ତାପମାନ ମଧ୍ୟ ପ୍ରାୟ ଆଜି ଭଳିଆ ରହିବ ବା 1 ଡିଗ୍ରୀ ପ୍ଲସ୍ ମାଇନସ୍ ରହିପାରେ।
ଦୁଇଟା କେସ୍ରେ ଏନକ୍ୱାରି ସରିଯାଇଛି। ଗୋଟେ କେସ୍ ଯେଉଁଟାକି ବରଗଡ଼ ଜିଲ୍ଲାରେ, ସେଇଟା କନଫର୍ମ ହେଇଛି ଡେଥ୍ ହେଇଛି ହିଟ୍ ୱେଭ୍ ବୋଲି। ଆଉ ଗୋଟେ ଜିଲ୍ଲା, ଆଉ ଗୋଟେ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ରିପୋର୍ଟ, ସେଇଟା ଏନକ୍ୱାରି ପରେ ଜଣାପଡ଼ିଛି ଯେ ନାଇଁ, ଅନ୍ୟ କାରଣରୁ ହେଇଛି ବୋଲି। ଆଉ ଯେଉଁ କେସ୍ ଗୁଡ଼ିକ ରହିଲା, ଆଉ 11ଟା କେସ୍ ରହିଲା, ସେଗୁଡ଼ାକ ଆମର କେବଳ ପୋଷ୍ଟମର୍ଟମ୍ ପାଇଁ ମୋଷ୍ଟଲି ଅଟକିକି ରହିଛି।
ଅନୁଗୁଳ ଆଠମଲ୍ଲିକ ବ୍ଲକ ବଡ଼ବନ୍ଧ ଗାଁରେ ଅଗ୍ନିକାଣ୍ଡ ଘଟି 80 ବଖରା ଘର ଜଳିଯାଇଛି। ଆଜି ଦିନବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଏଥିରେ ପ୍ରାୟ 40ଟି ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେହିପରି ବିଡିଓ ଏବଂ ତହସିଲଦାର ପହଞ୍ଚି କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ସେପଟେ ନୟାଗଡ଼ ଦଶପଲ୍ଲା ମଞ୍ଜରୀ ଗାଁରେ ନିଆଁ ଲାଗି 40 ବଖରା ଘର ପୋଡ଼ିଯାଇଛି। ଦମକଳ ବାହିନୀ ପହଞ୍ଚିଥିଲେ ମଧ୍ୟ ପାଣି ଅଭାବରୁ ନିଆଁକୁ ଲିଭାଇ ପାରିନଥିଲା। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ସେପଟେ ସମ୍ବଲପୁର ମୋତିଝରଣ ଡିଅର ପାର୍କ ଏବଂ ଦୂରଦର୍ଶନ କେନ୍ଦ୍ର ପରିସରରେ ନିଆଁ ଲାଗିଯାଇଛି। ପ୍ରଥମେ ଦୂରଦର୍ଶନ କେନ୍ଦ୍ର ପାଚେରୀ ବାହାରେ ଥିବା ଜଙ୍ଗଲରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ପରେ ନିଆଁ ନିକଟରେ ଥିବା ଡିଅର ପାର୍କକୁ ବ୍ୟାପି ଯାଇଥିଲା। ନିଆଁରେ ଅନେକ ଗଛପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ହରିଣ ଏବଂ ଭାଲୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି।